ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ପଡ଼େ ଯିଏକି ତୁଳସୀ ଗଛ, କାରଣ ବୈଶାଖ ମାସରେ ବହୁତ ଖରା ହୁଏ, ସେଥିପାଇଁ ଏହି ମହାବିଷୁବ ସଂକ୍ରାନ୍ତିରେ ଠେକି ଓହଳାଯାଏ। ମୁଁ ଆଜି ଏଇ ତୁଳସୀ ଗଛରେ ଠେକି ଓହଳାଇବା ପାଇଁ ଦେଖନ୍ତୁ ଏଇଠି କଳସ ବସାଇ ଦେଇଛି। କଳସରେ ବି ସିନ୍ଦୁର ଲଗାଇ ଦେଇଛି। ଏବେ ଆମେ ଠେକିରେ ସିନ୍ଦୁର ଲଗାଇଦେବା। ଆଣିବିନି। ଏବେ ଦେଖନ୍ତୁ, ମୁଁ ଠେକିରେ ପାଣି ଦେଇଦେଇଛି, ପୁରା ଭର୍ତ୍ତି କରିଦେଇଛି ପାଣି। ଏଥିରେ ଠେକି ଦେହରୁ ଡ୍ରପ୍ ଡ୍ରପ୍ ପାଣି ପଡ଼ୁଛି। ଭୋଗ